ଡକ୍ଟର ଅଶୋକ ଆଚାର୍ଯ୍ୟ, ରାଷ୍ଟ୍ରୀୟ ମହାମନ୍ତ୍ରୀ, ଭାରତ ରକ୍ଷା।
କ'ଣ କହିବେ, ଆଜି ଅଣହିନ୍ଦୁ ବାଂଲାଦେଶୀ ଓ ମୁସଲମାନ ରୋହିଙ୍ଗ୍ୟା ହଟାଅ ଯେଉଁ ଓଡ଼ିଶା ବଞ୍ଚାଅ ଅଭିଯାନ, ହିନ୍ଦୁ ଏକତା ନ୍ୟାୟ।
ଏତିକି କରିଛୁ ଯେ ସମସ୍ତ ହିନ୍ଦୁ ସଂଗଠନ ଗୋଟିଏ ଜାଗାରେ ଆସିକି ଉପସ୍ଥିତ ହେଇଛନ୍ତି ଯେ ଆଗକୁ ପରିସ୍ଥିତି ସଙ୍କଟାପନ୍ନ ହେବାକୁ ଯାଉଛି ରାଜ୍ୟରେ ଏବଂ ନ୍ୟାୟିକ ବ୍ୟବସ୍ଥା ଯେଉଁ ଅଛି, ଆମ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବାକୁ ଯାଉଛି। ସରକାର ତାକୁ ଜାଣନ୍ତୁ, ବୁଝନ୍ତୁ ଏବଂ ତୁରନ୍ତ ପଦକ୍ଷେପ ନେଇକି ଏଇ ଯେଉଁ ବାଂଲାଦେଶୀ ରୋହିଙ୍ଗ୍ୟା ଆସିକି ବସିଛନ୍ତି ଆଉ ଯେଉଁ ସବୁ କାମ କରୁଛନ୍ତି, ତାକୁ ହଟାଇବାର ବ୍ୟବସ୍ଥା କରନ୍ତୁ।
ନାଇଁ, ଏ ଆଗରୁ ଏଇମାନଙ୍କୁ କେମିତି ଆ ଭିତରେ ପ୍ରଶ୍ରୟ ଦିଆଗଲା ଏବଂ ସେମାନେ
ଏଇଟା ଗୋଟେ ବହୁତ ବଡ଼ ଆନ୍ତର୍ଜାତିକ ଷଡ଼ଯନ୍ତ୍ର। ଏଇଥିରେ ବହୁତ ଜିହାଦୀ ସଂଗଠନ, ଆନ୍ତର୍ଜାତିକ ଇସଲାମିକ ଜିହାଦୀ ସଂଗଠନ ତଥା ଆମ ରାଜନୈତିକ ପ୍ରୋତ୍ସାହନରେ ଏମାନଙ୍କୁ ସବୁ ଭୋଟର ବ୍ୟାଙ୍କ ବନେଇବା ପାଇଁ ଆଣିକି ଦେଶ ଭିତରେ ବସାଯାଇଛି।
ଏଇଠି ଅପେକ୍ଷା, ଓଡ଼ିଶା ଅପେକ୍ଷା ବାହାରେ କେରଳ ଏବଂ ୱେଷ୍ଟବେଙ୍ଗଲ ଏଗୁଡ଼ାକରେ ବି ବହୁତ ପ୍ରଚୁର ମାତ୍ରାରେ ଅଛନ୍ତି।
ସେଠି ଆମର ନଜିର ଘଟଣା ବହୁଳ ଘଟୁ ମାନେ ସ୍ଥାନ ଏଗୁଡ଼ାକ କେରଳ, ୱେଷ୍ଟବେଙ୍ଗଲ। ଆପଣ ଅପେକ୍ଷା କରନ୍ତୁ, ଯଦି ଆମେ ତୁରନ୍ତ ପଦକ୍ଷେପ ନ ନେଉଛେ, ସେଇଭଳିଆ ସିଚୁଏସନ୍ ଓଡ଼ିଶାରେ ବି ହେବାକୁ ଯିବ ଆଉ କିଛି ଦିନ ମଧ୍ୟରେ ହେବ। ଆଉ ସେମାନେ ରାସ୍ତାକୁ ଆସିକି ସେଇ କାମ କରିବେ ଯାହା କେରଳ ଆଉ ଆପଣ ବେଙ୍ଗଲରେ ଦେଖୁଛନ୍ତି।
ଆଚ୍ଛା, ତ ଏବେ ଶେଷରେ କ'ଣ ବାର୍ତ୍ତା ଦେବେ ସମସ୍ତ ଆମେ ହିନ୍ଦୁ ଭାଇ ଭଉଣୀମାନେ?
ବାଂଲାଦେଶୀ ରୋହିଙ୍ଗ୍ୟାକୁ ହଟାଅ, ଓଡ଼ିଶା ଭଳିଆ ଶାନ୍ତିପ୍ରିୟ ରାଜ୍ୟକୁ, ଜଗନ୍ନାଥଙ୍କ ରାଜ୍ୟକୁ ଶାନ୍ତିର ସହିତ ବଞ୍ଚିବାକୁ ଦିଅ।
ଦୀନବନ୍ଧୁ ଷଡ଼ଙ୍ଗୀ, ରାଷ୍ଟ୍ରୀୟ ହିନ୍ଦୁ ସଂଗଠନର ଓଡ଼ିଶା ଅଧ୍ୟକ୍ଷ ଦାୟିତ୍ୱ ରହିଛି। ଆଉ ମୋ ସହିତ ମଧ୍ୟ ଅଛନ୍ତି ଆମର ମଣିଭଦ୍ର ମହାପାତ୍ର ଭାଇ, ସେ ମଧ୍ୟ ଓଡ଼ିଶା ଦାୟିତ୍ୱରେ ରହିଛନ୍ତି। ଆଉ ଆଜି ଯେଉଁ ବାଂଲାଦେଶୀ ରୋହିଙ୍ଗ୍ୟାମାନଙ୍କୁ ଓଡ଼ିଶା ମାଟିରୁ ବିତାଡ଼ିତ କରିବା ପାଇଁ ଗୋଟେ ହିନ୍ଦୁମାନଙ୍କର ଗଣସମାବେଶ ହେଇଥିଲା। ଆଉ ଏଥିରେ ଆମେ ସମସ୍ତେ ଅବଗତ କରିଲୁ ଯେ କେମିତି ଏମାନେ ଆମ ଦେଶର, ଆମ ରାଜ୍ୟର ଭାଷା, ସଂସ୍କୃତି, ସାହିତ୍ୟ, ଭୂଗୋଳ, ରାଜନୀତି ସବୁକୁ ପ୍ରଭାବିତ କରିବା ସହିତ ଆମ ଗରିବ ଓଡ଼ିଆ ଭାଇମାନଙ୍କର ଯାହା ହକ୍ ରହିଛି ବା ଯାହା ଅଧିକାର ରହିଛି, ତାକୁ କେମିତି ସେମାନେ ହରଣ କରୁଛନ୍ତି। ଆପଣ ଦେଖିବେ, ସେମାନେ ରାସନ କାର୍ଡ଼ ପାଇଲା ଫଳରେ ସେମାନେ ଏଇ ଯେଉଁ ଆମର ସରକାରଙ୍କ ଶସ୍ତା ଚାଉଳଠୁ ଆରମ୍ଭ କରିକି ଜୋତା, ଛତା, କମ୍ବଳ ସବୁ କିଛି ପାଇଲେ। ତା ସହିତ ଆବାସ ଯୋଜନାରୁ ମଧ୍ୟ ସେମାନେ ଲାଭାର୍ଥୀ ହେଇକି ଆମରି ଏଇ ଗରିବ ଓଡ଼ିଆମାନଙ୍କର ହକ୍କୁ ଛଡ଼େଇ ନେଲେ। ଆଉ ତା ସହିତ ସେମାନେ ଓଡ଼ିଶା ବିରୋଧୀ କାମ କରୁଛନ୍ତି, ମନ୍ଦିର ମଠରୁ ଚୋରି କରୁଛନ୍ତି, ଦିନରେ ଫେରି ରାତିରେ ଚୋରି ଆପଣମାନେ ବହୁତ ମାତ୍ରାରେ ଶୁଣିଥିବେ। ଅନେକ ଜାଗାରେ ATM ମଧ୍ୟ ଭାଙ୍ଗିକି ଟଙ୍କାପତ୍ର ନେଉଥିଲେ। ଆଜିକାଲି ସେଟା ଟିକେ କମିଯାଇଛି, କାହିଁକିନା ସିକ୍ୟୁରିଟି ଟାଇଟ୍ ହେବା ଯୋଗୁଁ। ତା ସହିତ ଆମର ଓଡ଼ିଆ ଲୋକମାନଙ୍କର ବୃତ୍ତିକୁ ବି ସେମାନେ ହରଣ କରୁଛନ୍ତି। ତେବେ ଏ ଅନେକ ସମସ୍ୟାରୁ ମୁକ୍ତି ପାଇଁ ଆମକୁ ସେମାନଙ୍କୁ ଖୋଜି ଖୋଜି ତାଙ୍କୁ